ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 19 ଜାନୁଆରୀ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 50ଟି ଲାଇକ୍, ତ ତୁରନ୍ତ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ କେଉଁ ନାଟକ ଆଜି ମଞ୍ଚସ୍ଥ ହେବା ପାଇଁ ଯାଉଛି, ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, କେଉଁ ନାଟକ ଦେଖିବା ପାଇଁ ଯାଉଛନ୍ତି, କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଘା ଯତୀନ ଲୋକନାଟ୍ୟ ଆଜି ପ୍ରଥମ ରଜନୀ। ପାରାଟିପିରି କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନ ତାର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ। ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ ଭୁଲିଯା ଯାହା ଭୁଲ ହୋଇଛି, ଭୁଲିଯା ଯାହା ଭୁଲ ହୋଇଛି। ଯାତ୍ରା ଇନ୍ଦ୍ର ଭୁବନ ଆଜି ଦ୍ୱିତୀୟ ରଜନୀ। ବନ୍ତ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ବାପ ଘରୁ ମୁଁ କରିଛି ପାପ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ଅଟ୍ରି ବାଘମାରି ଖୋର୍ଦ୍ଧା ରଙ୍ଗୀନ ରଙ୍ଗମଞ୍ଚରେ ଆଜି ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଯାତ୍ରା ରାଜନନ୍ଦିନୀ ଆଜି ତୃତୀୟ ରଜନୀ। ବିଲେଇଶୁଣି ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସ୍କୁଲ ମାଷ୍ଟର। ଅପେରା ସାଇ ଦୁର୍ଗା ଆଜି ଦ୍ୱିତୀୟ ରଜନୀ। ଅଁଳାଶୁଣି ମଞ୍ଜୁରୀ ରୋଡ଼ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନୂଆ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ଦ୍ୱିତୀୟ ରଜନୀ। ଫଳପୁର କୋଠାର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା, ରେକର୍ଡ଼ ସୃଷ୍ଟି କରିଥିବା ସେହି ଅନୁସନ୍ଧାନମୂଳକ ନାଟକ ଆଖି ତୋର ଲୁହ ମୋର। କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପ୍ରଥମ ରଜନୀରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ଲୋକମାନଙ୍କ ଦ୍ୱାରା ଆଦୃତ ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ରଙ୍ଗମହଲ ଆଜି ଦ୍ୱିତୀୟ ରଜନୀ। ଗଙ୍ଗାମାତା ପଡ଼ିଆ ଧାମରା ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ଭୁଲ ତୋର ଭୋଗୁଛି ମୁଁ। ଧଉଳି ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ସାତ ଭଉଣୀ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ପିରତି ହାଟରେ ପ୍ରୀତି ମାଗଣା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଦ୍ୱିତୀୟ ରଜନୀ କୁଜଙ୍ଗ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଚର୍ଚ୍ଚିତ ନାଟକ, ସୁପରହିଟ୍ ନାଟକ, ଆଜିର ନାଟକ ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତୃତୀୟ ରଜନୀ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସେହି ନାଟକ ପୁଣି ଥରେ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଅପେରା ସାଇ ସମ୍ରାଟ ସାହାଡ଼ାଶୁଣି ମେଳା ଆଜି ତୃତୀୟ ରଜନୀରେ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ସୁପରହିଟ୍ ରେକର୍ଡ ସୃଷ୍ଟିକାରୀ ନାଟକ ଅନ୍ଧାର ରାତିର ଗୋପନ କଥା। ପାର୍ବତୀ ଗଣନାଟ୍ୟ ଆଜି ତୃତୀୟ ରଜନୀ ଭଗାନଈ ବେଲବାହାଳି ଆନନ୍ଦପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ରେକର୍ଡ ସୃଷ୍ଟିକାରୀ ବାଜିମାତ କରିଥିବା ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ଯାତ୍ରା ମାୟା ନଗରୀ ଟାଙ୍ଗରବନ୍ତଳା କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ତୃତୀୟ ରଜନୀରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ରେକର୍ଡ ସୃଷ୍ଟିକାରୀ ଅନୁସନ୍ଧାନମୂଳକ ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ ତାଳଚୁଆଁ ରାଜନଗର କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସୁପରହିଟ୍ ନୂଆ ନାଟକ, ଆଜିର ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ ଧାମରା ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଦର୍ଶକଙ୍କର ମନପସନ୍ଦର ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ ଖୁଣ୍ଟାପଡ଼ା ତେଲକୋଇ କେନ୍ଦୁଝର ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ଆଉ କେଉଁ ଯାତ୍ରା ହିରୋ ଆପଣଙ୍କର ସବୁଠୁ ଫେଭରାଇଟ୍, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।